ପିଲାମାନେ, welcome you all to Prayas Family. ପିଲା, ଯେମିତିକି ତମେ ଜାଣିଛ, ଆମେ ଏବେ କ'ଣ କରୁଛନ୍ତି? ପ୍ରୋବାବିଲିଟି ବା ସମ୍ଭାବ୍ୟତାର ଡେଲି ଡେଲି କିଛି ନା କିଛି କୋଶ୍ଚିନ୍ କରୁଛନ୍ତି ଆଉ ତମେ ବୁକ୍ର ଏକ୍ସରସାଇଜ ସଲ୍ଭ କରୁଛନ୍ତି। ତମମାନଙ୍କର ଫାଷ୍ଟ ପିଲେ ଫାଷ୍ଟ ଏକ୍ସରସାଇଜଟା ଅଲମୋଷ୍ଟ ସରିଯାଇଛି, ଖାଲି ତମମାନଙ୍କର ଡାଉଟ୍ ଅଛି, ଠିକ୍ ଅଛି। ସେକେଣ୍ଡ ଏକ୍ସରସାଇଜ ସରିଯାଉ, ଦୁଇ ଜଣ ମିଶେଇକି ଯେତିକି ଡାଉଟ୍ ଥିବ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ବି କରିଦେବା। ଆଜି ପିଲେ ସେକେଣ୍ଡ ଏକ୍ସରସାଇଜକୁ ତ ଯିବା, କିନ୍ତୁ ତା ପୂର୍ବରୁ ତମମାନଙ୍କୁ ଖାଲି ଟିକେ କିଛି ବେସିକ୍ ବେସିକ୍ ଆଇଡିଆ ଦେଇଦିଏ କି ଇଭେଣ୍ଟ କ'ଣ ଆଉ ଯୋଉ ସାମ୍ପଲ ସ୍ପେସ୍ ଆମେ ପଢିଥିଲେ। ମୁଁ ତମକୁ ଆଇଡିଆ ତ ଦେଇଥିଲି ସାମ୍ପଲ ସ୍ପେସ୍ କ'ଣ ବୋଲି, ଟୋଟାଲଟାକୁ କାଢିଥିଲେ। ଆଜି ପୁରା ଡିଟେଲରେ ଯିବା, ସେ ସାମ୍ପଲ ସ୍ପେସ୍ କ'ଣ, ଇଭେଣ୍ଟ କ'ଣ, ଏଇସବୁ ବିଷୟରେ ଜାଣିବା। ଆଉ କିଛିଟା ଫର୍ମୁଲା ଅଛି, ମନେକର E1 E1 union E2, ଯୋଉଟା ତମେ ଦେଖିଛ ବୁକ୍ରେ, ତ ସେଇ ଜିନିଷ ଗୁଡ଼ା ଉପରେ ଟିକେ ଟିକେ ଆନାଲିସିସ୍ କରିବା। ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଲା ଏ ସାମ୍ପଲ ସ୍ପେସ୍ ଜିନିଷଟା କ'ଣ? ସିମ୍ପଲ କଥା ଥିଲେ ସାମ୍ପଲ ସ୍ପେସ୍ ଗୋଟେ ଇଂଲିଶରେ ଲେଖିଛି, ଠିକ ଅଛି, କିନ୍ତୁ ତମେ ମାନେ ମନେକର ଗୋଟେ କଏନ୍ ଆମେ ଟସ୍ କଲେ ଗୋଟେ କଏନ୍, ତାହେଲେ କ'ଣ ଆସିପାରିବ? ହେଡ୍ ଆଉ ଟେଲ୍ ଆସିପାରିବ। ଏଇ ଦିଟା ଜିନିଷ ଆସିଲା। ଏଇ ଯୋଉ ତାକୁ ଯଦି ସେଟ୍ ଆକାରରେ ମୁଁ ପରିପ୍ରକାଶ କଲି ନା, ଏଇଟା କୁହନ୍ତି କ'ଣ ନା ସାମ୍ପଲ ସ୍ପେସ୍ର ସେଟ୍। କ'ଣ କୁହନ୍ତି? ସାମ୍ପଲ ସ୍ପେସ୍ର ସେଟ୍। ତାପରେ ଏଇଠି ଯଦି ମୁଁ ତମମାନଙ୍କୁ ଏସ୍ ର ମଡ ପଚାରିଦେଲି, ଇକ୍ୱାଲ କେତେ ହେଇଗଲା? 2 ହେଇଗଲା, ଜାଣିପାରିଲ? ତାହେଲେ ତମକୁ ଯଦି ଜଣେ କିଏ ଗୋଟେ କୋଶ୍ଚିନ୍ ପଚାରେ ଏବେ କି ଯଦି ଗୋଟେ କଏନ୍କୁ ମୁଁ ଥରେ ଟସ୍ କଲି, ସାମ୍ପଲ ସ୍ପେସ୍ କେତେ ହବ, କେତେ ହବ ପଚାରିବ, କ'ଣ ହବ, କେତେ ହବ ପଚାରିବ, ତାହେଲେ କେତେ ହବ? 2 ହବ। ଆଉ ଯଦି ଦି ଥର ଟସ୍ କଲି ତାହେଲେ କ'ଣ ହେଲା? ଦି ଥର ଟସ୍ କଲେ ମନେକର ଫାର୍ଷ୍ଟ ପଡ଼ିଲା ହେଡ୍, ତାକୁ ଲେଖିଲି ହେଡ୍, ସେକେଣ୍ଡ ପଡ଼ିଲା ହେଡ୍, ତାକୁ ଲେଖିଲି ହେଡ୍। ଏଇ ଦିଟା ଏଚ୍ ଏଚ୍ ମାନେ ଫାର୍ଷ୍ଟ ପଡ଼ିଛି ହେଡ୍, ସେକେଣ୍ଡ ଥର ବି ପଡ଼ିଛି ହେଡ୍, କିମ୍ବା ଦିଟା କଏନ୍କୁ ଏକା ସାଙ୍ଗରେ ଏମିତି ଟସ୍ କଲି, ନହେଲେ ଗୋଟେ କଏନ୍କୁ ଦି ଥର ଟସ୍ କଲି ଆଉ ଦିଟା କଏନ୍କୁ ଏକା ସାଙ୍ଗରେ ଏମିତି ଟସ୍ କଲି, ଏଇ ଟାଇପ୍ରେ ବି ବୁଝିପାରିବ। ତାହେଲେ ଦିଟା କଏନ୍କୁ ଯଦି ଏକା ସାଙ୍ଗରେ ଟସ୍ କଲି, ମନେକର ଫାର୍ଷ୍ଟ ପଡ଼ିଛି ହେଡ୍, ସେକେଣ୍ଡ ପଡ଼ିଛି ହେଡ୍, ତାକୁ ରିପ୍ରେଜେଣ୍ଟ କେମିତି କଲି, ତାକୁ କେମିତି ଦର୍ଶେଇଲି? Head head. ତାପରେ ମନେକର ଫାର୍ଷ୍ଟ ପଡ଼ିଛି ଟେଲ୍, ସେକେଣ୍ଡଟାରେ ବି ପଡ଼ିଛି ଟେଲ୍, ତାହେଲେ ତାକୁ ଏଇଭଳିଆ ଦେଖେଇଲି। ତାପରେ ଫାର୍ଷ୍ଟରେ ପଡ଼ିଛି ହେଡ୍, ସେକେଣ୍ଡରେ ପଡ଼ିଛି ଟେଲ୍, ଏଇଭଳିଆ ଦେଖେଇଲି। ଫାର୍ଷ୍ଟରେ ପଡ଼ିଛି ଟେଲ୍, ସେକେଣ୍ଡରେ ପଡ଼ିଛି ହେଡ୍, ତାକୁ ଏଇଭଳିଆ ଦେଖେଇଲି। କେତେଟା ଆସିଲା? ଚାରିଟା ଆସିଲା। କେତେ ଥର ଟସ୍ କରିଛି? ଦି ଥର ଟସ୍ କରିଛି। ଏଇଠୁ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଛ ପିଲେ, ଏସ୍ ର ମୋର କେତେ ଆସିଲା? 4 ଆସିଲା। ତାହେଲେ ଏଇଟା କାହାର ସ୍କୋୟାର ହେଲା? 2 ର ସ୍କୋୟାର ହେଲା। ଗୋଟିଏ କଏନ୍ ଦି ଥର ଟସ୍ କଲେ ସାମ୍ପଲ ସ୍ପେସ୍ କେତେ ଆସିଲା? 4। ଠିକ ଅଛି, ଏବେ ତ ତମକୁ ଗୋଟିଏ କଏନ୍ ଦି ଥର ତିନି ଥର ଏମିତି ପଚାରିଲେ ତମେ କରିଦେବ, କିନ୍ତୁ 8 ଥର 10 ଥର ଯଦି ପଚାରିଲା, ଗୋଟେ ଅବଜେକ୍ଟିଭ କୋଶ୍ଚିନ୍ ପଡ଼ିଛି, ମନେକର 1 ମାର୍କିଆ ପଡ଼ିଛି ଗୋଟେ କୋଶ୍ଚିନ୍, ସେଠି ତମକୁ କ'ଣ ପଚାରିଥିବ କି ମନେକର ଗୋଟେ କଏନ୍କୁ ମୁଁ 8 ଥର ଟସ୍ କଲି, 8 ଥର, ତାହେଲେ ସାମ୍ପଲ ସ୍ପେସ୍ କେତେ ହବ? ତମମାନେ କ'ଣ ଏମିତି ହେଡ୍ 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 ଟେଲ୍ ଏମିତି କରି କାଢିବ? ହେଲେ ତା ପାଇଁ ଗୋଟେ ସର୍ଟକଟ୍ ହେଲା, ଦେଖ ଫାଷ୍ଟ ଥରେ ଟସ୍ କଲେ କେତେ ହେଲା? ଦିଟା ହେଲା। ସେକେଣ୍ଡ ଥର ଟସ୍ କଲେ 2 to the power 2, third ଥର ଟସ୍ କଲେ 2 to the power 3, ଦୁଇଟା ପାୱାର ରହିବ। କ'ଣ ପାଇଁ ନା ବେସିକ୍ ହେଲା କେତେ? 2। କଏନଟା ଟସ୍ କଲା ମାନେ ଦିଟା ଜିନିଷ ଆସୁଛି, ପ୍ରଥମେ ଗୋଟେ ଥର ଟସ୍ କଲେ ଦିଟା ଜିନିଷ ଆସୁଛି, ତାପରେ ତାର ପାୱାର ହେଇଯିବ। ମନେକର ତିନି ଥର ଟସ୍ କଲି, ତାହେଲେ 2 ର ପାୱାର ହେଇଯିବ 3, ଚାରି ଥର ଟସ୍ କଲି 2 ର ପାୱାର ହେଇଯିବ 4। ଏଇଟା ଆସିଯିବ ସାମ୍ପଲ ସ୍ପେସ୍। ଏଇଟା ଆସିଯିବ କ'ଣ? ସାମ୍ପଲ ସ୍ପେସ୍। ଇଏ ଗଲା ସାମ୍ପଲ ସ୍ପେସ୍ ବିଷୟରେ। ସେଇଭଳି ଯଦି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲି, ଲୁଡୁ ଗୋଟିକୁ ଥରେ ଗଡ଼େଇଲି, ତାହେଲେ କ'ଣ ଆସିପାରିବ ତାର? 1 ଆସିପାରିବ ଗୋଟେ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ଆସିପାରିବ। ତାହେଲେ ଯଦି ଆମେ ପଚାରିବୁ କେତେଟା ଅଛି, ତମେ କ'ଣ କହିବ? 6ଟା ଅଛି। ସାମ୍ପଲ ସ୍ପେସ୍ ଏସ୍ ର ମଡ ଇକ୍ୱାଲ କେତେ? 6। ଏସ୍ ର ମଡ ଇକ୍ୱାଲ ଟୁ 6। ଏବେ ତମ କାମ ହେଲା ଦି ଥର ଚେକ୍ କଲ, ଦି ଥରରେ ଚେକ୍ କଲ କେତେ ଆସୁଛି। ଯଦି ସାମ୍ପଲ ସ୍ପେସ୍ ମୁଁ ଏବେ ଦି ଥର ପାଇଁ ଚେକ୍ କରିବି, ଏଇଟା ଟିକେ ଇରେଜ କରୁଛି ପିଲେ, ଲୁଡୁ ଗୋଟିକୁ ଦି ଥର ଗଡ଼େଇବା ଯଦି ଚେକ୍ କରିବା ତାହେଲେ କେତେ ହବ? କ'ଣ କ'ଣ ଆସିପାରିବ ପ୍ରଥମେ ଚେକ୍ କର, କ'ଣ କ'ଣ ଆସିପାରିବ। ତାହେଲେ ଏସ୍ ସେଟ୍ରେ ପ୍ରଥମଟାରେ ମନେକର ଆସିଲା 1, ଦ୍ୱିତୀୟଟାରେ ଆସିଲା 2, ଏଇ ଟାଇପ୍ର ହେଇପାରିବ। 1 3, 1 4, 1 5, 1 6, ଇଏ ରହିଲା 6ଟା ଜିନିଷ। ତାପରେ ସେଇଭଳି 2 ଆସିପାରିବ, ସେକେଣ୍ଡଟାରେ 2, ଫାର୍ଷ୍ଟଟାରେ 2, ସେକେଣ୍ଡଟାରେ 1। ବୁଝିପାରୁଛ ନା? 1 ଆସିଲା, ଫାର୍ଷ୍ଟଟାରେ 2 ଥର ଗଡ଼େଇଲି, ଲୁଡୁ ଗୋଟିଟାକୁ 2 ଥର ଗଡ଼େଇଲି, ଫାର୍ଷ୍ଟଟାରେ ଆସିଲା 1, ସେକେଣ୍ଡଟାରେ ଆସିଲା 2, ଫାର୍ଷ୍ଟଟାରେ ଆସିଲା 1, ସେକେଣ୍ଡଟାରେ ଆସିଲା 3, ଏଇ ଟାଇପ୍ର ଯାଉଛି। ତାହେଲେ ଫାର୍ଷ୍ଟଟାରେ ମନେକର ଆସିଲା 2, ସେକେଣ୍ଡଟାରେ ଆସିଲା 1, ଫାର୍ଷ୍ଟ।
ଆସିଲା 2, ସେକେଣ୍ଡରେ ଆସିବ କେତେ? 2। ଫାର୍ଷ୍ଟରେ ଆସିବ 2, ସେକେଣ୍ଡରେ ଆସିବ କେତେ? 3। ଏଇଠି ପିଲା ଆଉ ଗୋଟେ ମିସ୍ କରିଯାଇଛନ୍ତି। ଫାର୍ଷ୍ଟରେ ଆସିବ 1, ସେକେଣ୍ଡରେ ଆସିବ 1ଟା ମିସ୍ କରିଯାଇଛନ୍ତି। ମନେକର ଫାର୍ଷ୍ଟରେ ଆସିଲା 1, ସେକେଣ୍ଡରେ ଆସିବ 1, ଫାର୍ଷ୍ଟରେ ଆସିଲା 1, ସେକେଣ୍ଡରେ ଆସିବ 2। ଗଣିତ 1, 2, 3, 4, 5, 6, 6ଟା ଜିନିଷ ଆସିବ। ଏମିତି ହେଇକି 6 6ଟା କେତେଟା ଆସିବ? 36ଟା ଆସିବ, ଜାଣିପାରୁଛ? 2 1, 2 2, 2 3, 2 4, 2 5, 2 6। ଇଏ ହେଇଗଲା 6ଟା ଜିନିଷ। ତାପରେ 3 ଆସିପାରିବ ସେଇଭଳି 3 1, 3 2, 3 3, 3 4, ଏମିତି ହେଇକି ତାପରେ 4 1, ତାପରେ 5 1, 6 1, ଏଇ ଷ୍ଟାଇଲରେ ଥିଲେ ଆସିପାରିବ, ଜାଣିପାରୁଛ? ଏଇ ଷ୍ଟାଇଲରେ ଆସିବ, ଜାଣିପାରୁଛ ନା ନାଇଁ? 6 1। ତାହେଲେ କେତେ ଆସିବ ଫାଇନାଲ? କେତେଟା ଆସିବ ପିଲା? କେତେଟା ଆସିବ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଗୋଟେ ଲାଇନରେ ଛଅଟା, ଛଅଟା ଲାଇନ୍ ହେଉଛି କେତେଟା? 36ଟା ଆସିବ। ତାମାନେ ଏଠି ସାମ୍ପଲ ସ୍ପେସ୍ କେତେ ହେଲା ପିଲା? ଯଦି ଏସ୍ ର ମୋର ପଚାରିବି କେତେ, ତମେ କ'ଣ କହିବ? 36। କିନ୍ତୁ ଏଇଟା କେତେ ଦେଖ, କେତେ ଲେନ୍ଦି ପ୍ରୋସିଜର ହେଉନି, ଟିକେ ଲଙ୍ଗ ପ୍ରୋସିଜର ହେଉନି? ଯଦି 1 ମାର୍କ ଠିକ ଅଛି, 2 ମାର୍କ 3 ମାର୍କ ପାଇଁ ପଚାରିଲେ ମୋ ଭିତରେ ଟାଇମ୍ ଅଛି, ମୁଁ ତାକୁ କାଢ଼ି କରିପାରିବି। କିନ୍ତୁ ଯଦି 1 ମାର୍କରେ ପଚାରିବ କି ନା ଦିଟା ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼େଇଲେ ସାମ୍ପଲ ସ୍ପେସ୍ କେତେ ହବ, ଦିଟା ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼େଇଲେ ସାମ୍ପଲ ସ୍ପେସ୍ କେତେ ହବ ଯଦି ପଚାରିବ, ତାହେଲେ ଏମିତି କରିବ? କେତେ ଟାଇମ୍ ଲାଗିବ ଜାଣିପାରୁଛ ତ? କେମିତି କରିବ ତାହେଲେ? ୟା ପାଇଁ ସର୍ଟକଟ୍ କ'ଣ? ଦେଖ, ଫାଷ୍ଟ ଗଡ଼େଇଦେଲି, କେତେ ଆସିଲା? 6, ମାନେ 6 ର ପାୱାର 1 ଇକ୍ୱାଲ ଟୁ 6। ସେକେଣ୍ଡ ଗଡ଼େଇଲେ କେତେ ଆସିଲା? 6 ର ପାୱାର 2 ଇକ୍ୱାଲ ଟୁ ଦେଖୁନ 36 ହଉନି? ସେଇଭଳି ତିନି ଥର ମନେକର ଗଡ଼େଇବ, ତିନି ଥର ଗଡ଼େଇଲେ କ'ଣ ହେଇଯିବ? 6 ର ପାୱାର 3। କେତେ ହବ କାଢ଼ିବ? ବୁଝିପାରିଲ ନା ନାଇଁ? ତାହେଲେ ଏଇଟା ହେଲା କାହା ବିଷୟରେ? ସାମ୍ପଲ ସ୍ପେସ୍ ବିଷୟରେ ଏତିକି ହେଲା ତମର ଧାରଣା ଟିକେ ରହିବା କଥା। ବୁଝା ପଡ଼ିଲା ଏଇଟା? ଏବେ ଚାଲ ନେକ୍ସଟ। ନେକ୍ସଟ ହେଲା ପିଲେ ଇଭେଣ୍ଟ। ଠିକ ଅଛି, ଏତିକି ବୁଝିପାରିଲ? ତାପରେ ହେଲା ଇଭେଣ୍ଟ କ'ଣ? ଇଭେଣ୍ଟର ଘଟଣା ହେଲା ଏଇ ସାମ୍ପଲ ସ୍ପେସର କାହା ଉପରେ ଗୋଟେ ଆମେ ଯଦି ଆନାଲିସିସ୍ କରିବା। ମନେକର ମୁଁ ତମକୁ ପଚାରିଲି କି ଗୋଟେ କଏନକୁ ଦୁଇ ଥର ଟସ୍ କଲି, ତାହେଲେ ହେଡ୍ ଆସିବାର ସମ୍ଭାବନା କ'ଣ? ଏଇ ଯୋଉ ହେଡ୍ ଆସିବାର ସମ୍ଭାବନାଟା ମୁଁ ତମମାନଙ୍କୁ ପଚାରିଲି, ଏଇଟା ହେଲା ଗୋଟେ ଇଭେଣ୍ଟ। ଏଇଟା ହେଲା କ'ଣ? ଗୋଟେ ଇଭେଣ୍ଟ। ତାକୁ ଦେଖାନ୍ତି ଇ ସେଟ୍। ତାହେଲେ ହେଡ୍ ଆସିବାର ସମ୍ଭାବନା କ'ଣ ନା ଏଚ୍ ଥିବ, ଏଇଟା ହେଲା ଇ। ତାହେଲେ ଇ ର ମଡ କ'ଣ? ଇ ର ମଡ ଆସିଗଲା। ଇ ରେ କେତେଟା ଅଛି? 1 ଅଛି। ବୁଝିପାରିଲ? ଏତିକି ବୁଝିପାରିଲ? ଠିକ ଅଛି, ବୁଝା ପଡ଼ିଲା ଏତିକି? କିଛି କହିନି ଏପର୍ଯ୍ୟନ୍ତ, ଖାଲି ଗୋଟେ ଅଳ୍ପ ଜିନିଷ କହିଛି। କ'ଣ କ'ଣ କହିଛି ନା ସାମ୍ପଲ ସ୍ପେସ୍ କ'ଣ କହିଲି? ସାମ୍ପଲ ସ୍ପେସ୍ ହେଲା ଟୋଟାଲ କ'ଣ କ'ଣ ଆସିପାରୁଛି ଗୋଟେ ଏକ୍ସପେରିମେଣ୍ଟରେ, ସେଇଟା ହେଲା ସାମ୍ପଲ ସ୍ପେସ୍। ତାପରେ କହିଲି ଇଭେଣ୍ଟ କ'ଣ? ଇଭେଣ୍ଟ ହେଲା ମୋର କାହା ଉପରେ ମୁଁ ଆନାଲିସିସ୍ କରୁଛି, ସେଇ ସେଟ୍ରେ କ'ଣ କ'ଣ ରହିଲା, ସେଇଟା ହେଲା ଇଭେଣ୍ଟ। ଏବେ ଜିନିଷ ହେଲା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଆସିଲା 6, ତାର ସାମ୍ପଲ ସ୍ପେସ୍। ଦୁଇ ଥର ତିନି ଥର ଏମିତି ଗଡ଼େଇଲେ ତା ପାଇଁ ସର୍ଟକଟ୍ କହିଲି। ସେଇଭଳି ତାର ଆଉ ଗୋଟେ ବି ଫର୍ମୁଲା ଅଛି, E1 union E2, ଦିଟା ଇଭେଣ୍ଟର ଯେତେବେଳେ ପଚାରିଥିବ କିମ୍ବା ହେଡ୍ କିମ୍ବା ଟେଲ୍, ଏଇ ଟାଇପ୍ର ଯେତେବେଳେ ପଚାରିଥିବ E1 union E2, ସେଇ କେସ୍ରେ କେମିତି କରିବ ପିଲେ, ସେଇଟା ଆମେ କୋଶ୍ଚିନ୍ରୁ ବୁଝିବା। ସେଇଟା ଆମେ କୋଶ୍ଚିନ୍ ବୁଝିବା। ମୁଁ ଏବେ ତମକୁ ଫର୍ମୁଲା କହୁନି, ଯେତେବେଳେ ଆମେ ଆଗକୁ କୋଶ୍ଚିନ୍ ଏବେ ଭେଟିବା, ଆଜି ଭେଟିବା ବୋଲେ ସେଇଟା କୋଶ୍ଚିନ୍ ଆଗେ ଦେଖିବା। ସେ କୋଶ୍ଚିନ୍ ଦେଖିଲା ବେଳେ ମୁଁ ତମମାନଙ୍କୁ କହିବି ସେଠି କେମିତି ସଲ୍ଭ କରିବ। ଚାଲ, ଠିକ ଅଛି। ଏଇଟା ପ୍ରଥମେ ବେସିକ୍ କୋଶ୍ଚିନ୍ଟା ଏଇ ଟାଇପ୍ର ଆମେ କରିଛନ୍ତି ଆଗରୁ, ଟିକେ ଖାଲି ଏଠି ଚେଞ୍ଜ କରେଇଛି। ତମେ ଟିକେ ଟ୍ରାଏ କର, 2 ମିନିଟ୍ ଟାଇମ୍ ନେଉଛି, ଟିକେ ଟ୍ରାଏ କର, ତାପରେ ମୁଁ କହୁଛି କେମିତି କରିବ। ପ୍ରଥମେ ନିଜେ ଟିକେ ଟ୍ରାଏ କର। ଆଗେ କୋଶ୍ଚିନ୍ଟା ପଢ, କ'ଣ ଦେଇଛି। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ, ଦେଖ ପିଲେ, କେତେଥର ଗଡ଼େଇଛି? ଦୁଇଥର ଗଡ଼େଇଛି। ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର। ଏଇଠି ପିଲେ ତମମାନଙ୍କୁ କିନ୍ତୁ କ'ଣ କରିବାକୁ ପଡ଼ିବ? ତମକୁ ସବୁ ଲେଖିବାକୁ ପଡ଼ିବ, ନହେଲେ କରିପାରିବନି। ଲେଖିବାକୁ ପଡ଼ିବ। ଦୁଇଥର ଗଡ଼େଇଲେ କ'ଣ କ'ଣ ଆସିବ ସେଇଟା ପୁରା ଲେଖିବାକୁ ପଡ଼ିବ। ଦେଖ, ଗୋଟେ ଲୁଡୁ ଗୋଟିକୁ କେତେଥର ଗଡ଼େଇବା? ଦୁଇଥର ଗଡ଼େଇବା। ଦୁଇଥର ଗଡ଼େଇଲେ କ'ଣ କ'ଣ ଆସିବ? ତାହେଲେ ଯଦି ସାମ୍ପଲ ସ୍ପେସ୍ ବା ଏସ୍ ସେଟ୍ଟା ଲେଖିଲି, ପ୍ରଥମେ କ'ଣ ଆସିବ? 1 2 1 1 1 1। ତାପରେ କ'ଣ ଆସିବ? 1 2। ତାପରେ କ'ଣ? 1 3। ତାପରେ କ'ଣ? 1 4। ସେଇଭଳି 1 5 1 6। ଏଇଟା ଆସିଲା ଫାର୍ଷ୍ଟ ଲାଇନ୍। ସେକେଣ୍ଡ ଲାଇନରେ କ'ଣ କ'ଣ ଆସିବ? 2 1 2 2 2 3। ପିଲେ ଦେଖୁଥିବ, ମୁଁ କୋଉଠି ମିସ୍ କଲେ ମତେ କହିବ। 2 4 2 5 2 6। ଇଏ ଆସିଲା ସେକେଣ୍ଡ ଲାଇନ୍। ଥାର୍ଡ ଲାଇନରେ ସେଭଳି କ'ଣ ଆସିବ? 3 1, 3 2, 3 3, 3 4, 3 5, 3 6। ତମେ ନିଜେ କରୁଥାଅ କୋଶ୍ଚିନ୍, ତମେ ନିଜେ ଲେଖୁଥାଅ ସାମ୍ପଲ ସ୍ପେସ୍ କ'ଣ କ'ଣ ଆସିପାରିବ। ସେଭଳି ଏଠି କ'ଣ ଆସିବ? 4 1, 4 2, 4 3, 4 4, 4 5, 4 6। ଇଏ ଆସିଲା। ତାପରେ କ'ଣ ରହିଗଲା? 5 ଆଉ 6 ରହିଗଲା। ତାହେଲେ କେତେ ଆସିବ? 5 1, 5 2, 5 3, 5 4, 5 5, ଆଉ ଗୋଟେ କ'ଣ ରହିଗଲା ପିଲେ? 5 6 ରହିଗଲା। ସେଇଭଳି 6 1, 6 1, 6 2, 6 3, 6 4, 6 5, 6 6। ଦେଖ 36ଟା ହଉଛି ନା ନାହିଁ? ଏଇଟା ଗଲା ଲାଷ୍ଟ। ଦେଖ 36ଟା ହଉଛି ନା ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36 ହେଲା। ଜାଣିପାରିଲ? 36ଟା ଆସିଲା। ତମ ସୂତ୍ର ଅନୁସାରେ କ'ଣ ଦୁଇଥର ଟସ୍ କରୁଛି, ତାହେଲେ କେତେଟା ଆସିବା କଥା? 6 ର ପାୱାର କେତେ ହବ? 6 ର ପାୱାର କେତେ ହବ? 2 ହବ। କେତେ? 36। 36 ହେଲା ନା ନାହିଁ? ଏବେ ତମକୁ ଏସ୍ ର ମଡ ମିଳିଗଲା, କିନ୍ତୁ କୋଶ୍ଚିନ୍ ଏସ୍ ର ମଡ ପଚାରିନି। କୋଶ୍ଚିନ୍ ରେ ପଚାରିଛି କ'ଣ ନା ସମଷ୍ଟି less than equal to 3, less than equal to 3, less than equal to 3। ତାହେଲେ ମୋର ଯୋଉ E1 ସେଟ୍ଟା ରହିବ ବା ଇଭେଣ୍ଟ ମାନଙ୍କର ଯୋଉ ସେଟ୍ଟା ରହିବ E1 ଟା, E1 ସେଟ୍ରେ ମୋର କ'ଣ କ'ଣ ଆସିବ ପିଲେ? ନା ସମଷ୍ଟି ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3। ଏଇଟାକୁ ମିଶେଇଲ, 1 ପ୍ଲସ୍ 1 କେତେ ହେଉଛି? 2। ଲେସ୍ ଦ୍ୟାନ୍ 3 ହେଉଛି, ତାହେଲେ ଯାଇପାରିବ। ସେକେଣ୍ଡ ଆସିଲା, 1 ପ୍ଲସ୍ 2 3 ହେଉଛି, ନେବି ନା ନାହିଁ? 3 ହେଉଛି। 1 ପ୍ଲସ୍ 2 ସମଷ୍ଟି, ଦୁଇଟା ଆମର ସମଷ୍ଟି, ଫାର୍ଷ୍ଟ ଏଟା ମିଶେଇବ ପ୍ଲସ୍ ସେକେଣ୍ଡଟା ମିଶେଇବ, 3 କିମ୍ବା 3ରୁ କମ୍ ହେଲେ ତାକୁ ନେବା, ସେଟ୍ରେ ନେବା। 1 1 କେତେ ହେଉଛି? 2, 3ରୁ କମ୍ ନେଲି ସେଥିପାଇଁ। 1 2 କେତେ ହେଉଛି? 2 1 3, 3 ସାଙ୍ଗରେ ସମାନ, ନେବି ନା ନାହିଁ? ନେବି ନା ନାହିଁ? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି, ନେବି। କେତେ ଆସିଲା? 1 2। ତାପରେ ଦେଖିଲ, 1 3 ନେବି ନା ନାହିଁ କହିଲା? 1 3 ନେବି ନା ନାହିଁ? 1 3ଟା ଥିଲେ ଯିବ ନା ନାହିଁ କହିଲା? ଭାବ ଟିକେ, 1 3ଟା ଯିବ ନା ନାହିଁ? 3 1 କେତେ ହଉଛି? 3 1, 3ରେ 1 ମିଶେଇଲେ କେତେ? 4। 3 ବଡ଼ ହଉଛି ନା ଛୋଟ ହଉଛି? 3 ବଡ଼ ହଉଛି, ତାହେଲେ ଯିବନି, କାହିଁକି ମତେ କହିଛି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ତାହେଲେ ଇଏ ଆଉ ଯିବନି। ତା ମାନେ ୟା ଆଗକୁ ଯାହା ଅଛି ଆଉ ଯିବନି, ୟା ଆଗକୁ ଯାହା ଅଛି ସେ ଆଉ ଯାଇପାରିବନି। ସେଇଭଳି ଆଉ କିଏ ଯିବ? 2 1 3, ତାହେଲେ ଇଏ ବି ଯାଇପାରିବ, 2 1 2 1 ବି ଯାଇପାରିବ। ଆଉ କିଛି ଯାଇପାରିବ ବୋଲି ଦେଖିଲ? ଆଉ ତ କିଛି ଯାଇପାରିବନି। ଆଉ ଯାହାକୁ ମିଶାଅ ଦେଖିବ କ'ଣ ହବ ନା 4 ଠାରୁ 3 ଠାରୁ ବଡ଼ ଆସିବ। ମତେ କିନ୍ତୁ କ'ଣ ଦରକାର? 3 ଠାରୁ କମ ଦରକାର, ନହେଲେ 3 ସାଙ୍ଗରେ ସମାନ ବାଲା ଦରକାର। ତାହେଲେ କେତେଟା ହେଲା? ଗୋଟେ, ଦୁଇଟା, ତିନିଟା। ତାହେଲେ E1 ର ମଡ ଇକ୍ୱାଲ କେତେ ହେଇଯିବ ଯଦି କାଢିବି? E1 ର ମଡ ହେଇଯିବ 3। ମତେ ଖାଲି E1 set ବିଷୟରେ ପଚାରିଛି, ତ ସେତିକି ମୁଁ କଲି। E1 ସେଟ୍ରେ କ'ଣ କ'ଣ ହେଇପାରିବ ସେତିକି ଖାଲି ମୁଁ କରିଛି। ଏଇଟା ଗଲା ପିଲେ ଫାର୍ଷ୍ଟ ବିଟ୍ଟା, ଏଇଟା ତମର ଗଲା ଫାର୍ଷ୍ଟ ବିଟ୍ର ଆନ୍ସରଟା। ଏବେ ଆସିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ ଟିକେ ଟ୍ରାଏ କର ନିଜେ। ସେକେଣ୍ଡ ବିଟ୍ରେ କ'ଣ ପଚାରିଛି? ସମଷ୍ଟି କେତେ ହବ? 9 ହବ। ଏଠି ସମଷ୍ଟି କେତେ କହିଥିଲା? ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3। ସମଷ୍ଟି କେତେ ହବ? ଇକ୍ୱାଲ ଟୁ 9, ମାନେ 9 ସାଙ୍ଗରେ ସମାନ ହବ। ଲେସ୍ ଦ୍ୟାନ୍ ନୁହଁ କି ଗ୍ରେଟର ଦ୍ୟାନ୍ ନୁହଁ, 9 ସାଙ୍ଗରେ ସମାନ ହବା ଦରକାର। ଦେଖ କ'ଣ କ'ଣ ହେଇପାରିବ। ଦେଖ, ଗୋଟେ 6 3 ହେଇପାରିବ। ଏ କେସରେ ତ କିଛି ହେଇପାରିବନି, କାହିଁକିନା ଆର ହାଇଏଷ୍ଟଟା କେତେ? 6 ପ୍ଲସ୍ 2 8। ତ ଏଠି କ'ଣ ନା ତମର ହେଇପାରିବ ନାହିଁ, 6 ପ୍ଲସ୍ 2ରେ ହେଇପାରିବନି। ଆଉ ଏଠି କୋଉଠି ବି 4 ପ୍ଲସ୍ 2 6, ଏଟା ଏ ଲାଇନ୍ ହେଇପାରିବନି, ଏ ଲାଇନ୍ ହେଇପାରିବନି। ଏ ଲାଇନ୍ ଚେକ୍ କର, 3 1 4, 3 2 5, 3 3 6, 4 3 7, 5 3 8, 6 3 9, ଏଇଟା ହେଇପାରୁଛି, 9 ଯାଇପାରୁଛି। କେତେ ଦରକାର? ଦେଖ, 9 ଦରକାର। ମୋର E2 ସେଟ୍ରେ କ'ଣ କ'ଣ ଦରକାର? ମିଶୁଥିଲେ 9 ହବ। ତାହେଲେ 3 ପ୍ଲସ୍ 6 9 ହେଇପାରୁଛି, 3 6, ଏଇଟା ହେଇଯିବ 9। ସେଇଭଳି 4 1, 4 2, 4 3, 4 4 କେତେ? 8, 5 4 9, 5 4 ପିଲେ କେତେ? 9। ତାହେଲେ 5 4 ହେଇପାରିବ। ଯୋଉ ଦୁଇଟାକୁ ମିଶେଇଲେ 9 ସାଙ୍ଗରେ ସମାନ ହବ, ସେଇଟା ସେଇ ଉପାଦାନ ଗୁଡ଼ିକ ଯାଇପାରିବ। 5 1, 5 2, 5 3, 5 4 ହେଇପାରିବ।
5 4 ଯାଇପାରିବ। ଆଉ କ'ଣ ରହିଗଲା? ଏଠି ଆଉ କିଛି ଯାଇପାରିବନି। 6 1, 6 2, 6 3 ଯାଇପାରିବ। 3 6 ଯାଇଛି ମାନେ 6 3 ବି ଯାଇପାରିବ, ଓଲଟାଟା ବି ହେଇପାରିବ, ସମ୍ଭବ, କିଛି ଅସୁବିଧା ନାହିଁ। ସେଇଭଳି 4 5 ମାନେ 5 4 ହେବ। ଧୀରେ ଧୀରେ ତମମାନେ କୋଶ୍ଚିନ୍ କରି କରି ଗଲେ ତମମାନଙ୍କର ବି ଆଇଡିଆ ଡେଭଲପ ହେଇଯିବ କି କେମିତି ମଧ୍ୟ ସେଟ୍ରେ କ'ଣ କ'ଣ ରହିବା ଦରକାର, ସେ ଆଇଡିଆଟା ଡେଭଲପ ହେଇଯିବ ଧୀରେ ଧୀରେ କଲେ। ଦେଖିଲେ, ଏତିକି ହେଲା ନା ଆଉ କିଛି ଯିବ? ଆଉ କିଛି ହେଇପାରିବ କି? ତାହେଲେ ଏତିକି ହେଇପାରିବ। ମୁଁ ଯଦି ଏଠି ପଚାରିଲି E2 ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି, ତମେ ତ କେମିତି ଲେଖ? E2 mod equal କେତେ? ଗୋଟେ, ଦୁଇଟା, ତିନିଟା, ଚାରିଟା। କେତେଟା ଆସିଲା? ଚାରିଟା। ହେଲା କ୍ଲିୟର? ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝିଲ? ତମ ବହିରେ ଯୋଉ ଏକ୍ଜାମ୍ପଲ ଦେଇଛି, ଫାର୍ଷ୍ଟ ଉଦାହରଣ ଦେଇଛି, ତାକୁ ବୁଝିଲ? I double I ଗଲା। ଏବେ ଟ୍ରିପୁଲ ଆଇଟା ନିଜେ କର। ଟ୍ରିପୁଲ ଆଇଟା ନିଜେ ଟିକେ କଲ, ବହୁତ ସହଜଟା ପିଲେ। ତମେ ଏଠି ଦେଖିଲ, ହାଇଏଷ୍ଟ କେତେ ଯାଇପାରିବ? ହାଇଏଷ୍ଟ କେତେ ଯାଇପାରିବ? ତମର ଏଇ ଦିଟା ହେଲା ସବୁଠାରୁ ବଡ଼ ସଂଖ୍ୟା, 6 ଆଉ 6। ଏଇ ଦିଟା ମିଶିବେ ଯଦି, ତାହେଲେ ସବୁଠାରୁ ବଡ଼ ସଂଖ୍ୟା ତମର ସେଇ ଦି ଜଣ ମିଶିକି ହିଁ ଦେଇପାରିବେ। ଆଉ କୋଉଠି ଦେଖ, କିଛି ବଡ଼ ସଂଖ୍ୟା ନାହିଁ। ଯୋଉଠି ଯାହା ମିଶେଇବ ତମର କଣ ନା ଏଇ ଦିଟାକୁ ମିଶେଇଲେ କେତେ ହଉଛି? 6 ପ୍ଲସ୍ 6 12। କାହିଁକିନା ତମର ଯେତିକି ଅଙ୍କ ସେଟ୍ ନେଇଛ, ସବୁ ସେଟ୍ ସବୁଠାରୁ ବଡ଼ ସଂଖ୍ୟା କୋଉଟା? 6ଟା। ତା ସାଙ୍ଗରେ କିଏ ମିଶିବ? 6। କାହିଁକିନା 1, 2, 3, 4, 5, 6 ଭିତରୁ ବଡ଼ କିଏ? 6। ତା ସାଙ୍ଗରେ ମିଶିବ କିଏ? 6। ତାହେଲେ ସେଇଟା ହିଁ ତମ ସବୁଠାରୁ ବଡ଼ ଆସିବ। ସମସ୍ତଙ୍କ ସବୁଠାରୁ ବଡ଼ ଆସିବ କେତେ? 12। କିନ୍ତୁ ସିଏ ପଚାରିଛି କଣ ଦେଖିଲ? ପଚାରିଛି କି 13। କଣ ପଚାରିଛି? 13। ମୋର ତ 13 କିଛି ଆସୁନି। କାହାକୁ ବି ଏଠି ଯେତିକି ଅଙ୍କ ଉପାଦାନ ଅଛି, ତମେ ଯାହାକୁ ବି ମିଶେଇ ଦିଅ, କୋଉଠି 13 ହଉଛି? 13 କୋଉଠି ହବ କି? ହବନି। ତାହେଲେ E1 ସେଟ୍ରେ, E3 ସେଟ୍ରେ କଣ ଅଛି? 5 ଅଛି, ଯୋଉଟାକୁ ତମେ କଣ କୁହ? ଶୂନ୍ୟ ସେଟ୍ କୁହ। କଣ କୁହ? ଶୂନ୍ୟ ସେଟ୍ କୁହ। ହେଲା, ବୁଝା ପଡ଼ିଲା? ଏଇ କ୍ୱେଶ୍ଚିନ୍ଟା ଗଲା, ଠିକ ଅଛି। ଏବେ ନେକ୍ସଟ ଏକ୍ଜାମ୍ପଲଟା କର। ଏବେ ନେକ୍ସଟ ଏକ୍ଜାମ୍ପଲଟା କର, ନିଜେ ନିଜେ କର ପିଲେ। ଏବେ ନେକ୍ସଟ ଏକ୍ଜାମ୍ପଲଟା ଏଇଠି ତମର ଟିକେ ଆସିବ ପିଲା, ସେ କନସେପ୍ଟଟା ଆସିବ। ଏଇଠୁ ତମର ଷ୍ଟାର୍ଟ ହେଇଯିବ ସେ କନସେପ୍ଟଟା ଯୋଉ କହୁଥିଲି E1 union E2। ତାର ଗୋଟେ ସୂତ୍ର ଲେଖେଇଥିଲେ ପିଲେ କ୍ଲାସରେ ବୋଧେ କେବେ, E1 union E2 ର ମଡ ଇକ୍ୱାଲ ଟୁ E1 ର ମଡ, A1 A union B ର ମଡ ଯୋଉ କରେଇଥିଲେ ଆମେ ସେଟ୍ରେ କରେଇଥିଲେ, ମନେ ଅଛି? A union B ର ମଡ ଇକ୍ୱାଲ ଟୁ A ର ମଡ ପ୍ଲସ B ର ମଡ ମାଇନସ A intersection B ର ମଡ, ମନେ ଅଛି? ଯେତେବେଳେ ଟିକେ ଦରକାର ପଡ଼ିବ ସେଇଥିପାଇଁ କହୁଛି। ଦେଖ, ଯେତେବେଳେ ମୁଁ କହିଥିଲି ତମମାନଙ୍କୁ ଏ ୟୁନିୟନ ସେଟ୍ରେ କରିଥିବ ବି ର ମଡ, ୟାର ସୂତ୍ର ତମମାନେ କଣ ଲେଖିଥିବ ନା ଏ ର ମଡ ପ୍ଲସ ବି ର ମଡ ମାଇନସ ଏ ଇଣ୍ଟରସେକ୍ସନ ବି ର ମଡ, ଏତିକି ଲେଖିଥିବ, ମନେ ଅଛି? ଏତିକି ଲେଖିଥିବ, ଏ ର ମଡ ପ୍ଲସ ବି ର ମଡ ମାଇନସ ଏ ଇଣ୍ଟରସେକ୍ସନ ବି ର ମଡ। ଏଇଠି ମୁଁ ଖାଲି ଟିକେ ଚେଞ୍ଜ କରିଦଉଛି। କଣ କହୁଛି ନା U1 ର ୟୁନିୟନ E2 ର ମଡ ଇକ୍ୱାଲ ଟୁ କେତେ ହେଇଯିବ ପିଲେ? U1 ର ମଡ ପ୍ଲସ E2 ର ମଡ ମାଇନସ E1 intersection E2, ଏତିକି ଆସିଲା। ଏବେ ମୁଁ ତମମାନଙ୍କୁ କହୁଛି କି ମତେ ୟାର ପ୍ରୋବାବିଲିଟିଟା ଦରକାର, ୟାର ସମ୍ଭାବ୍ୟତା ଦରକାର, ମାନେ ପ୍ରୋବାବିଲିଟି ଅଫ ମୋର ନୁହଁ, probability of E1 union E2 ଦରକାର। ୟାର ଯଦି ସୂତ୍ର ମନେ ରଖିବାକୁ ଚାହିଁବେ, ଏଇଟା ହେଲା best, probability of E1 plus probability of E2 minus probability of E1 intersection E2। ବୁଝିପାରିଲ କେମିତି ମନେ ରଖିବ? ବୁଝିପାରିଲ ନା ନାହିଁ କେମିତି ମନେ ରଖିବ? ଦେଖ, ପ୍ରଥମ ସୂତ୍ରଟାକୁ ଦେଖ, ଜାଣିପାରିଲ? ଜାଣିପାରିଲ ପିଲେ? ପିଲେ, ମନେକର ତମର E1 ଗୋଟେ ସେଟ୍ ଅଛି, ସେଥିରେ ଅଛି କଣ ନା X Y Z ଏମିତି ଅଛି। E2 ଗୋଟେ ସେଟ୍ ଅଛି, ସେଥିରେ କଣ କଣ ଅଛି ନା 1, 2, 3। ଏବେ ମୁଁ ତମମାନଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍ ହେଲା କି E1 intersection E2 କେତେ? E1 intersection E2 କେତେ ହେଇଗଲା? E1 intersection E2 equal to 0 ବୋଲି ଜାଣିପାରୁଛ? E1 intersection E2 equal to 0 ବୋଲି ଜାଣିପାରୁଛ? କାହିଁକିନା ଦେଖ, କିଛି ବି ସମାନ ନାହିଁ, କିଛି ବି ସମାନ ନାହିଁ। ତାହେଲେ ଏଇ କେସରେ ତମର ପ୍ରୋବାବିଲିଟିଟା କଣ ହେଇଯିବ? 0 ହେଇଯିବ। ତା ମାନେ ଏଇ ପାର୍ଟଟା 0 ହେଇଯିବ। Probability of E1 union E2 equal କଣ ହେଇଯିବ? Probability of E1 plus probability of E2। ଠିକ ଅଛି, ଏତିକି ତ ଖାଲି କନସେପ୍ଟ ପାଇଁ କହିଲି। ଏବେ କ୍ୱେଶ୍ଚିନ୍ଟା ସଲ୍ଭ କର। ଏବେ କ୍ୱେଶ୍ଚିନ୍ଟା ସଲ୍ଭ କଲ। ଦେଖ, କ୍ୱେଶ୍ଚିନ୍ କଣ ଦେଇଛି? ଦୁଇଟି ମୁଦ୍ରାକୁ କଣ କହୁଛି? ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରାଗଲା। ଯଦି ଇଏ ଗୋଟେ ଘଟଣା, ଏ ଘଟଣାଟି ଗୋଟିଏ ହେଡ୍ ଗୋଟିଏ ଟେଲ୍, ଗୋଟିଏ ହେଡ୍ ଗୋଟିଏ ଟେଲ୍। ଏଠି ବି ତମର ସେଇ ସୂତ୍ରଟା ପଡ଼ିବନି, ଏଠି ତମର ଡାଇରେକ୍ଟ ହେଇଯିବ। ଦେଖ, ଏଠି ଡାଇରେକ୍ଟ ହେଇଯିବ ବୋଧେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ଇ ର ସମ୍ଭାବ୍ୟତା ନିରୂପଣ କର। ଏବେ ଟିକେ ଦରକାର ହବ, ସେଇ ସୂତ୍ରଟା ଦରକାର ହବ। ଫାର୍ଷ୍ଟ ପେଜରେ ଟିକେ ଜାଗା ନଥିଲା ଟିକେ, ସେଇଥିପାଇଁ ସେକେଣ୍ଡରେ ବୁଝେଇଦେଲି। ଏଠି ବୁଝିଯାଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ତାର ଆପ୍ଲିକେସନକୁ ଯିବା। ଏବେ ଏଇ କ୍ୱେଶ୍ଚିନ୍ଟା କର। ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ, ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ମୋର ସାମ୍ପଲ ସ୍ପେସ୍ କେତେ ହେଇଯିବ? କ'ଣ କ'ଣ ଆସିବ? ଏକା ସାଙ୍ଗରେ ଟସ୍ କଲେ ହେଡ୍ ହେଡ୍ ଆସିଲା, ଟେଲ୍ ଟେଲ୍ ଆସିପାରିବ। ଏକା ସାଙ୍ଗରେ ଟସ୍ କରୁଛି ଦୁଇଟା ମୁଦ୍ରାକୁ। ଦେଖ, ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରାଗଲା, ଆଉ ଗୋଟେ ହେଡ୍ ଟେଲ୍ ଆସିପାରିବ, ଆଉ ଗୋଟେ ଟେଲ୍ ହେଡ୍ ଆସିପାରିବ। ତାହେଲେ ଏଠି ଏସ୍ ର ମୋଡଟା କେତେ ଆସିଲା ପିଲେ? 4 ଆସିଲା। ଏଇଟା ଗୋଟେ ମିଳିଗଲା। ପଚାରୁଛି ଗୋଟିଏ ହେଡ୍, ଗୋଟିଏ ହେଡ୍, ଗୋଟିଏ ଟେଲ୍ ହୁଏ। ଇଭେଣ୍ଟଟା କ'ଣ? ଇ ସେଟ୍ରେ କ'ଣ ହବ ନା ଗୋଟିଏ ହେଡ୍ ଗୋଟିଏ ଟେଲ୍, ଦିଟି ବାଲା ରହିବନି କିଛି। ଗୋଟିଏ ହେଡ୍ ଗୋଟିଏ ଟେଲ୍ କିମ୍ବା ଗୋଟିଏ ଟେଲ୍ ଗୋଟିଏ ହେଡ୍ ଆସିବ। ଏଇ ସେଟ୍ରୁ ହିଁ ଆଣିଲି, ଖାଲି ହେଡ୍ ହେଡ୍ ଆଉ ଟେଲ୍ ଟେଲ୍ କୁ ଛାଡ଼ିଦେଲି, ହେଡ୍ ଟେଲ୍ ଟେଲ୍ ହେଡ୍ କୁ ଆଣିଲି। ତାହେଲେ ଇ ସେଟ୍ର ମୋଡ କେତେ ହେଇଗଲା? 2 ହେଇଗଲା। ତାହେଲେ probability of E equal to କେତେ ହେଇଯିବ? Probability of E equal to E ର ମୋଡ ବାଇ S ର ମୋଡ। ଏଟା ମୁଁ ଆଗରୁ କହିଛି ବହୁତ ଥର। E ର ମୋଡ କେତେ ଅଛି? 2 divided by 4 equal to 1 by 2 ଆସିଗଲା। ହେଇଗଲା କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ବି ତମେ ଏଠି ବି ଦରକାର ହବନି ସେଇ ସୂତ୍ରଟା। ଏଠି ତମେ ଦେଖ, କ୍ୱେଶ୍ଚିନ୍ ପଢ, କୋଉଠି ଦରକାର ହବ ଜାଣିପାରିବ ଆରାମସେ। କଣ ଦେଇଛି? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଗୋଟିଏ ମୁଦ୍ରାକୁ, ସେମ୍ ଟାଇପର କ୍ୱେଶ୍ଚିନ୍, ଦୁଇଥର ଟସ୍ କରାଗଲା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଯଦି ଏଇ ଘଟଣାଟି ଅତି କମରେ ଗୋଟିଏ ଟେଲ୍, ଅତି କମରେ କେତେଟା ଟେଲ୍ ରହିବ? ଗୋଟିଏ ଟେଲ୍ ରହିବ। ତାହେଲେ ଏଠି ଯଦି ମୁଁ ସାମ୍ପଲ ସ୍ପେସ୍ ଲେଖିବି ପିଲେ, ଏସ୍ ଲେଖିବି, ଏସ୍ ରେ କଣ କଣ ଆସିପାରିବ? ହେଡ୍ ହେଡ୍ ଆସିପାରିବ, ଦୁଇଥର ଟସ୍ କରାଯାଇଛି ଗୋଟିଏ ମୁଦ୍ରାକୁ ଦୁଇଥର। ଟେଲ୍ ହେଡ୍ ଆସିପାରିବ, ଟେଲ୍ ଟେଲ୍ ଆସିପାରିବ, ହେଡ୍ ଟେଲ୍ ଆସିପାରିବ। ଏଇ ଚାରିଟା ଜିନିଷ ଆସିପାରିବ। ଏବେ ମତେ ସିଏ କଣ ପଚାରିଛି ନା ଅତି କମରେ ଗୋଟିଏ ଟେଲ୍। ତାହେଲେ କୋଉଟା କୋଉଟା ଯିବ ଟିକେ ଭାବିଲ। ଅତି କମରେ ଗୋଟିଏ ଟେଲ୍, ତାହେଲେ କୋଉଟା କୋଉଟା ଯିବ ମତେ ଖାଲି କୁହ। ଏଇଟା ଯାଇପାରିବ କି? ଏଇ ଯୋଉ ହେଡ୍ ହେଡ୍ ଅଛି ସେଟା ଯାଇପାରିବ? ହେଡ୍ ହେଡ୍ଟା ଯାଇପାରିବ? ସେ କହିଛି ଅତି କମରେ ଗୋଟିଏ ଟେଲ୍ ରହିବା ନିହାତି ଦରକାର, କିନ୍ତୁ ଏଠି ତ ହେଡ୍ ଟେଲ୍ ତ ଟୋଟାଲ ନାହିଁ, ଦିଟା ଯାକ କଣ ଅଛି? ହେଡ୍ ଅଛି। ତାହେଲେ ଇଏ ଯାଇପାରିବନି, ତାକୁ ଛାଡ଼ିକି ଆଉ ସବୁ ଯାଇପାରିବ। ଏସ୍ ର ମୋର କେତେ ହେଇଗଲା? 4। ଇ ଇକ୍ୱାଲ କେତେ ହେଇଯିବ ନା tail head tail tail head tail, ଏତିକି ଆସିଲା। ତାହେଲେ ଇ ର ମୋର କେତେ ହେଇଗଲା ପିଲେ? ଇ ର ମୋର ହେଇଗଲା କେତେ? 3 ହେଇଗଲା। ଏବେ ପ୍ରୋବାବିଲିଟି ଅଫ ଇ ଯଦି ତମମାନଙ୍କୁ ପଚାରିବି, ତାହେଲେ କେତେ ହେଇଗଲା ନା 3/4 ହେଇଗଲା। ହେଲା clear? Probability of E equal to କେତେ ହେଇଗଲା? 3/4 ହେଇଗଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖ, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳର ଥିବା ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦ୍ୟାନ୍ ଇକ୍ୱାଲ ଟୁ 11 ହେବାର ସମ୍ଭାବ୍ୟତା ନିରୂପଣ କର। ଏଇଟା ନିଜେ କରିପାରିବ? ଏଇଟା ନିଜେ କରିପାରିବ ପିଲେ? ଚେଷ୍ଟା କଲ ଟିକେ ନିଜେ, ଏଇଟା ଟିକେ ନିଜେ ଚେଷ୍ଟା କଲ। କଣ ଦେଇଛି ନା ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗେ ଗଡ଼େଇଲେ ପ୍ରଥମେ ସାମ୍ପଲ ସ୍ପେସ୍ କାଢିବ, ପ୍ରଥମେ ସାମ୍ପଲ ସ୍ପେସ୍ କାଢିବ, ତାପରେ ଚେକ୍ କରିବ କୋଉ ଦୁଇଟାକୁ ମିଶେଇଲେ କେତେ ହଉଛି, 11 ସାଙ୍ଗେ ସମାନ ନହେଲେ 11 ବଡ଼ ହଉଛି। କିଏ କିଏ ପିଲେ ହେଇପାରିବେ? 5 6 ଗୋଟେ ହେଇପାରିବ, 6 5 ଗୋଟେ ହେଇପାରିବ। ଆଉ କିଏ କିଏ ହେଇପାରିବେ? 5 6 ଗୋଟେ, 6 5 ଗୋଟେ, ଆଉ ଗୋଟେ 6 6 ହେଇପାରିବ। କାହିଁକିନା 6 6 12, ସେଟା ହଉଛି 11 ଠାରୁ ବଡ଼, ସେଇ ତିନିଟା ହେଇପାରିବ। ଏଇଟା ନିଜେ କରିବ, ଏଇଟା ତମ ଭରସାରେ ଛାଡ଼ିଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା। ଏଇ କେସରେ ଦେଖ, ଯୋଉ କିମ୍ବାଟା ଦେଇଦେଲା, ଏଇଟା ତମର, ଏଇଟା ମନେକର ହେଲା ଗୋଟେ ଇଭେଣ୍ଟ E1, ଏଇଟା ଗୋଟେ ଇଭେଣ୍ଟ ହେଇଗଲା E1, ଯୁଗ୍ମ ସଂଖ୍ୟା ମାନଙ୍କର ଉପାଦାନ ଗୋଟେ ଇଭେଣ୍ଟ ହେଇଗଲା ମନେକର E1, ଅଯୁଗ୍ମ ସଂଖ୍ୟା ମାନଙ୍କର ଉପାଦାନ ହେଇଗଲା ଗୋଟେ ମନେକର E2। ପଚାରିଛି କିମ୍ବା ମାନେ ୟୁନିୟନ। ତା ମାନେ କୋଶ୍ଚିନ୍ ସେ ତମକୁ କଣ ପଚାରିଛି ପିଲେ? Probability of E1 union E2 ପଚାରିଛି। ମୋ ସୂତ୍ର ଜାଣିଛି କଣ ନା probability of E1 Plus probability of E2 minus probability of E1 intersection E2। ଏବେ ଜିନିଷ ହେଲା, ମୋର ସାମ୍ପଲ ସ୍ପେସଟା ଦରକାର। ସାମ୍ପଲ ସ୍ପେସଟା ପ୍ରଥମେ କାଢିଦିଏ। ଏସ୍ ସେଟ୍ରେ କ'ଣ କ'ଣ ରହିବ? ଗୋଟିଏ ଲୁଡୁ ଗୋଟିକୁ କେତେ ଥର ଗଡ଼ାଇଛି? ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ସେ କେତେ ଥର କହିଲି ମାନେ ଗଡ଼ାଇଲେ ମାନେ କହିଦେଇଛି ମାନେ ଥରେ ହିଁ ଗଡ଼େଇଛି। ତାହେଲେ କ'ଣ କ'ଣ ଆସିଛି? ଥରେ ଗଡ଼େଇଲେ 1, 2, 3, 4, 5, 6, ଏଇ ଛଅଟା ଜିନିଷ ଆସିପାରିବ। ତାହେଲେ ଏସ୍ ର ମଡ ଇକ୍ୱାଲ ଟୁ କେତେ ହେଇଗଲା? 6। ଏବେ ପଚାରିଛି ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍। ଏକ ଯୁଗ୍ମ ସଂଖ୍ୟା, ତାମାନେ E1 ରେ କିଏ କିଏ ରହିବେ? ଯୁଗ୍ମ ସଂଖ୍ୟା ରହିବେ। ଯୁଗ୍ମ ସଂଖ୍ୟା କିଏ କିଏ ପିଲେ? 2, 4, 6। କିଏ କିଏ ରହିବେ? 2, 4, 6। ସେଇଭଳି ଆରଟାରେ କିଏ ରହିବେ? ଆରଟାରେ କିଏ ରହିବେ ପିଲେ? 1, 3, 5 ରହିବେ, ଜାଣିପାରୁଛ? E2 ରେ କିଏ କିଏ ରହିବେ? E2 ରେ 1, 3, 5। ତାହେଲେ E1 ର ମଡ କେତେ ହେଇଗଲା? E1 ର ମଡ ଇକ୍ୱାଲ ଟୁ କେତେ? 3। ସେଇଭଳି E2 ର ମଡ କେତେ ହେଇଗଲା? E2 ର ମଡ ବି ହେଇଗଲା 3। କିନ୍ତୁ ଏଠି ଦେଖିଲ, E1 intersection E2 equal to କେତେ ହଉଛି? E1 intersection E2 equal to କେତେ ହଉଛି? ଫାଇ ହଉଛି, ଜାଣିପାରୁଛ? E1 intersection E2 ଟା ଫାଇ ହଉଛି, ଜାଣିପାରୁଛ? ତା ମାନେ ମୁଁ ଏଇ ପାର୍ଟଟାକୁ ଟୋଟାଲି ଜିରୋ ଧରିଦେବି, ଏଇ ପାର୍ଟଟାକୁ ଟୋଟାଲି ଜିରୋ ଧରିଦେଲି। Probability of E1 union E2, probability of E1 ଯଦି କାଢିବି, E1 ର ମଡ ବାଇ S ର ମଡ ପ୍ଲସ୍ E2 ର ମଡ ବାଇ S ର ମଡ। ସାମ୍ପଲ ସ୍ପେସଟା ତ ଦି ଜଣ ପାଇଁ ସେମ୍ ହିଁ ରହିବ ନା? ଯୋଉ ସାମ୍ପଲ ସ୍ପେସଟା ଆମେ କାଢିଛନ୍ତି, ସେଟା ଦିଟାଙ୍କ ପାଇଁ ସେମ୍ ରହିଲା, ଖାଲି E1 E2 change ହେଲା। E1 ର ମଡ କେତେ ଆସିଥିଲେ? 3 divided by 6 plus 3 divided by 6। ହରମାନଙ୍କର ଲସାଗୁ ଦେଲେ କେତେ ହେଲା? 6, 3 ପ୍ଲସ୍ 3 ଇକ୍ୱାଲ ଟୁ 6 ବାଇ 6 ସମାନ 1 ଆସିଲା, ଜାଣିପାରିଲ? ଖାଲି ଏଇଠି କ'ଣ ହେଲା ନା E1 intersection E2 ଟା ତମର କ'ଣ ହେଇଗଲା? ଫାଇ ହେଇଗଲା। ସେଠି କାମଟା ସୁବିଧା ହେଇଗଲା। ତାହେଲେ ଏଇ କୋଶ୍ଚିନ୍ ମୁଁ କଲି କ'ଣ ଥିଲେ? ପ୍ରଥମେ ଦେଖିଲି କୋଶ୍ଚିନ୍ କ'ଣ ପଚାରିଛି। କହିଲା କି ଗୋଟେ ଲୁଡୁ ଗୋଟି ଗଡ଼େଇଲେ ଏକ ଯୁଗ୍ମ ସଂଖ୍ୟା କିମ୍ବା ପଚାରି ଦେଇଛି ଅଯୁଗ୍ମ ସଂଖ୍ୟା। ତାମାନେ ଦିଟା ଇଭେଣ୍ଟ ବିଷୟରେ ପଚାରୁଛି, ଦିଟା, ଗୋଟେ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ। ଏଇ ଦିଟା ଆସିବାର ସମ୍ଭାବ୍ୟତା କ'ଣ ପଚାରୁଛି। ଦିଟା ଇଭେଣ୍ଟ ଯେତେବେଳେ ପଚାରିଲା, ଗୋଟେକୁ ଧରିଲି E1, ଗୋଟେକୁ ଧରିଲି E2। ତାହେଲେ କିମ୍ବା ପଚାରିଲେ ୟୁନିୟନ। ମୁଁ ଜାଣିଛି probability of E1 union probability of E2 equal to probability of E1 plus probability of E2 minus probability of E1 intersection E2। ତାପରେ ଦେଖିଲି କି E1 intersection E2 ଯେତେବେଳେ ମୁଁ କାଢିଲି, ମୋର କିଛି ଆସିଲାନି, ଶୂନ୍ୟ ସେଟ୍ ଆସିଲା। ତାହେଲେ ତାର ପ୍ରୋବାବିଲିଟି କେତେ ହବ? ଜିରୋ ହବ। ଶୂନ୍ୟ ସେଟ୍ ମାନେ କ'ଣ? କିଛି ବି ଉପାଦାନ ନାହିଁ। ଆଉ କିଛି ବି ଉପାଦାନ ନାହିଁ ମାନେ ତାର ଯଦି ମଡଟା କାଢିଥାନ୍ତି, କେତେ ହେଇଥାନ୍ତା? ଜିରୋ ହେଇଥାନ୍ତା। ତାହେଲେ zero divided by sample space, zero divided by anything equal to zero। ବୁଝା ପଡ଼ିଲା? ମାନେ zero divided by anything equal to zero। ତାହେଲେ ଏଟା ଜିରୋ ହେଇଗଲା। Probability of E1, probability of E2। E1 ର ସୂତ୍ର ପକେଇଦେଲି, E1 ର mod by sample space plus E2 ର mod by sample space। ଠିକ ଅଛି, ଏ ଗୋଟେ କ୍ୱେଶ୍ଚନ ମୁଁ କଲି। ଆଉ ଗୋଟେ କ୍ୱେଶ୍ଚନ ତମମାନଙ୍କ ପାଇଁ ରହିଲା ପିଲେ, ଉଦାହରଣ 14ଟା, ସେଟା ତମମାନେ ସେଇଭଳି କରିବ। ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ less than greater than equal to 4, greater than equal to 4 ବିଷୟରେ ପଚାରିଛି। ଏଇଠି ତମେ ଚେକ୍ କରିବ, E1 intersection E2 କେତେ ଆସୁଛି, ସେଇଟା ଏଇଠି ଚେକ୍ କରିବ ପିଲେ। ଚେକ୍ କରିବ, ଚେକ୍ କରି କମେଣ୍ଟ ସେକ୍ସନରେ ଆନ୍ସର କହିବ। ଠିକ ଅଛି, ଆଜି ତ ଯେତିକି ଉଦାହରଣ ଥିଲା ତ କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସରେ ତମର ବୁକ୍ର ଏକ୍ସରସାଇଜ ତାକୁ ଆମେ ସଲ୍ଭ କରିବା ଷ୍ଟାର୍ଟ କରିବା। ଆଜି ଏତିକି ଥାଉ ପିଲାମାନେ। Thank you ପିଲାମାନେ।